ମେସେଜ ଉପରୁ ଏବେ ଉଠିଲା ପରଦା। ବଡ଼ ଖୁଲାସା କଲେ କ୍ୟାପ୍ଟେନ୍ କୁଲ। କୋହଲିଙ୍କୁ କରିଥିଲେ ଏହି ମେସେଜ୍। ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ବର୍ତ୍ତମାନ ସମୟରେ ଦୁବାଇରେ ରହିଛି, ଯେଉଁଠି ସେ ଚାମ୍ପିୟନ୍ସ ଟ୍ରଫି 2025 ଅଭିଯାନରେ ନିଜର ବିଜୟ ଅଭିଯାନ ଜାରି ରଖିଛି। ସେମିଫାଇନାଲରେ ଜାଗା ମଧ୍ୟ ପକ୍କା କରିସାରିଛି ରୋହିତ ସେନା। ତେବେ ପରବର୍ତ୍ତୀ ସମୟରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆକୁ ଏକ ଗୁରୁତ୍ୱପୂର୍ଣ୍ଣ ମୁକାବିଲା ଖେଳିବାର ଅଛି। ବିରାଟ କୋହଲି ଫର୍ମକୁ ମଧ୍ୟ ଫେରିଛନ୍ତି। ବିରାଟ କୋହଲି ପାକିସ୍ତାନ ବିପକ୍ଷରେ ଦମଦାର ଶତକ ହାସଲ କରିଥିଲେ ଆଉ ଭାରତ ନିଜର ଶେଷ ଚାମ୍ପିୟନ୍ସ ଟ୍ରଫି ମୁକୁଟ 2013ରେ ଏମ୍ଏସ୍ ଧୋନିଙ୍କ କପ୍ତାନୀରେ ଜିତିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏକ ଖାସ୍ ଖବର ସାମ୍ନାକୁ ଆସିଛି, କାରଣ ଏମ୍ଏସ୍ ଧୋନି ବିରାଟ କୋହଲିଙ୍କୁ ସେ ସମୟରେ କରିଥିବା ଗୋଟିଏ ଟେକ୍ସଟ ମେସେଜ ଉପରୁ ପରଦା ଉଠାଇଛନ୍ତି, ଯେଉଁ ମେସେଜ ସେ ବିରାଟ କୋହଲିଙ୍କୁ କପ୍ତାନୀ ଛାଡ଼ିବା ପରେ କରିଥିଲେ। କୋହଲି କପ୍ତାନୀ ଛାଡ଼ିବାର କିଛି ମାସ ପରେ କହିଥିଲେ, "ମୁଁ ସମସ୍ତଙ୍କୁ ଜଣାଇ ରଖିବାକୁ ଚାହୁଁଛି କି ଯେତେବେଳେ ମୁଁ ଟେଷ୍ଟ କପ୍ତାନୀ ଛାଡ଼ିଥିଲି, ତ ମୋତେ କେବଳ ଜଣେ ବ୍ୟକ୍ତିଙ୍କର ମେସେଜ ଆସିଥିଲା, ଯାହାଙ୍କ ସହିତ ମୁଁ ପୂର୍ବରୁ ଖେଳୁଥିଲି, ଆଉ ସିଏ ଥିଲେ ଏମ୍ଏସ୍ ଧୋନି। ଅନେକ ଲୋକଙ୍କ ପାଖରେ ମୋ ନମ୍ବର ରହିଛି। ଟିଭିରେ ଲୋକେ ବହୁତ ସାରା ପରାମର୍ଶ ଦିଅନ୍ତି। ଲୋକଙ୍କ ପାଖରେ କହିବା ପାଇଁ ବହୁତ କିଛି ଥାଏ। କିନ୍ତୁ ଯେଉଁମାନଙ୍କ ନିକଟରେ ମୋର ଫୋନ୍ ନମ୍ବର ରହିଥିଲା, ସେମାନଙ୍କ ମଧ୍ୟରୁ କିଏ ବି ମୋତେ ମେସେଜ କରିନଥିଲେ।" ତେବେ ନିକଟରେ ଏକ ସାକ୍ଷାତକାର ମଧ୍ୟରେ ଏମ୍ଏସ୍ ଧୋନି କହିଛନ୍ତି, ଯେତେବେଳେ ଲୋକଙ୍କ ସହିତ ସମ୍ପର୍କ କିମ୍ବା ଯୋଗାଯୋଗ କଥା ଆସେ, ସେସବୁ ମାମଲାରେ ମୁଁ ଏତେ ଭଲ ନୁହେଁ। କିନ୍ତୁ ହଁ, ଯଦି କେତେବେଳେ କାହାକୁ ଆପଣଙ୍କର ଆବଶ୍ୟକତା ରହିଥାଏ, ଆପଣ ସେତେବେଳେ କେବଳ ଏକ ମେସେଜ କରିଦିଅନ୍ତି। ବିରାଟ କୋହଲି ସେ ସମୟରେ କହିଥିଲେ କି ଏମ୍ଏସ୍ ଧୋନିଙ୍କ ପ୍ରତି ସେ ସମ୍ମାନ, କାହା ସହିତ ଆପଣଙ୍କର ଏତେ ଆଟାଚମେଣ୍ଟ, ଯେତେବେଳେ ଏସବୁ ବାସ୍ତବିକ ରହିଥାଏ, ସେସବୁ ଏମିତି ଢଙ୍ଗରେ ହିଁ ପ୍ରତିଫଳିତ ହୁଏ। କାରଣ ଆମ ଦୁହିଁଙ୍କ ମଧ୍ୟରେ କାହାର କାହା ପ୍ରତି କିଛି ଅସୁରକ୍ଷା ଭାବନା ନାହିଁ। ନା ଧୋନିଙ୍କୁ ମୋ ଠାରୁ କିଛି ଦରକାର, ନା ମୋତେ ଧୋନିଙ୍କ ଠାରୁ କିଛି ଦରକାର। ଆମେ ଦୁଇ ଜଣ କେହି ବି ଅସୁରକ୍ଷା ଭାବନାରେ ଗ୍ରସ୍ତ ନୁହଁ। ମୁଁ ବାସ୍ ଏତିକି କହିବି କି ଯଦି ମୁଁ କିଛି କହିବାକୁ ଚାହୁଁଛି, ମୁଁ ସେଇ ବ୍ୟକ୍ତିଙ୍କ ସହିତ ବ୍ୟକ୍ତିଗତ ଭାବରେ ସିଧା ସମ୍ପର୍କ କରିବି, ଯଦି ମୁଁ ସେଇ ବ୍ୟକ୍ତିର ସାହାଯ୍ୟ କରିବାକୁ ଚାହୁଁଛି। Bureau report, Odisha Bhaskar.